ଭାଷା ସାହିତ୍ୟ ବିଭାଗର ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରାୟୋଜିତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତାର ଅମୃତ ମହୋତ୍ସବ ଦେଶାତ୍ମବୋଧକ କବିତା ପାଠୋତ୍ସବ ସ୍ଥାନୀୟ ମାର୍କୋଣା ଡାକବଙ୍ଗଳା ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ବାଲେଶ୍ୱର ଜିଲ୍ଲା ସଦସ୍ୟ କବି ଭରତ ଚନ୍ଦ୍ର ଦାସ ଓ ଖଇରା ସାହିତ୍ୟ ସଂସଦର ସଭାପତି ମାୟାଧର ନାୟକ ଯୋଗଦେଇ ମିଳିତ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଅମୃତ ମହୋତ୍ସବର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଦିବଂଗତ ସାହିତ୍ୟିକମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଂଯୋଜକ ଭାବେ ସିମୁଳିଆ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗୀୟ ମୁଖ୍ୟ ଅଧ୍ୟାପକ ନାରାୟଣ ଚନ୍ଦ୍ର ଦାସ ଯୋଗଦେଇ ସ୍ୱାଧୀନତା ସଂଗ୍ରାମର ଓଡ଼ିଆ କବିମାନଙ୍କ ଯୋଗଦାନ ଓ ବିପ୍ଳବାତ୍ମକ କବିତା ସଂଗ୍ରାମୀମାନଙ୍କୁ ପ୍ରେରଣା ଯୋଗାଇବାର ପ୍ରକାଶ କରିଥିଲେ। ଦେଶାତ୍ମବୋଧକ କବିତା ପାଠୋତ୍ସବରେ 20 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। ସର୍ବଶ୍ରୀ କବି ମାୟାଧର ନାୟକ, ବୁଦ୍ଧିରାମ ପାଣିଗ୍ରାହୀ, ପଦ୍ମଲୋଚନ ଦାସ, ଧୀରେନ୍ଦ୍ର ବଳ, ଉମେଶ ଚନ୍ଦ୍ର ନାୟକ, ହରେକୃଷ୍ଣ ପଣ୍ଡା, ଅର୍ଜୁନ ଚରଣ ଶିଅଳ, ଶଶିକାନ୍ତ ଦାସ, ରଘୁନାଥ ପତ୍ରୀ, ସୁଷମା ପାଣି, ଗାୟତ୍ରୀ ଦାସ, ସଂଯୁକ୍ତା ପତି, କଳ୍ପନା ପାଢ଼ୀ, ବସନ୍ତ କୁମାର ମହାରଣା, ମନୋଜ କୁମାର ପଣ୍ଡା ପ୍ରମୁଖ କବିତା ପାଠ କରିଥିଲେ। ଶେଷରେ କବି ଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଯାହାର ପାଦ ଧୋଇ ଦିଏ ନୀଳ ବୀଚିମାଳା ନୀରେ, ମସ୍ତକ ଯାର ତୁଙ୍ଗ ହିମାଳୟ ମୁକତି ଛନ୍ଦ ତଳେ, ଗଙ୍ଗା ଗୋଦାବରୀ କୃଷ୍ଣା କାବେରୀ ନର୍ମଦା ପୁଣ୍ୟ ପୟ, ଯାବକ୍ଷେ ବହୁଛି ଶୋଣିତ ପରାଏ ସେ ତ ଅମୃତମୟ। ସେଇ ମୋ ଜନମ ଭୂଇଁ, ସରଗଠୁ ବଡ଼ ମା ସେ ଆମର, ତାହା ସରି କିଏ କାହିଁ।
ଭୂଖଣ୍ଡର ଇତିହାସ। କେତେ ବର୍ଷ ପରେ କେଉଁ ପାହାଡ଼ ଗୁମ୍ଫାରୁ ପ୍ରତିଧ୍ୱନିତ ହେଲା ଶୁଦ୍ଧ ବେଦ ମନ୍ତ୍ର। ପଥରେ ପଥର ହୋଇ ପଡ଼ିଥିବା ଶିଳାଖଣ୍ଡକୁ କେହି ଜଣେ ଦେଲା ଜୀବନ।